ଆଉ ହଁ, ତମେ ହଉଛ ମରିଯାଇଥିବା ସେ ପାଗେଳି ବୁଢ଼ୀର ଝିଅ। ଜ୍ୟୋତି ତମକୁ ନେଇକି ଶକ୍ତି ପାଖରେ ପହଞ୍ଚେଇବେ, ଆଉ ତମେ ଯାଇକି ଶକ୍ତିକୁ ଚାର୍ଜ କରିବ ସେ କାହିଁକି କ'ଣ ପାଇଁ ତମ ମାଆଙ୍କୁ ମାରିଛି। ମେ ବି ଶକ୍ତି ଘାବରେଇ ଯିବ ଆଉ ସତ ମାନିବାକୁ ସେ ବାଧ୍ୟ ହେଇଯିବ। ଆଚ୍ଛା ରୀତା, ଜ୍ୟୋତି, ମୋ ପ୍ଲାନ୍ଟା କେମିତି ଲାଗିଲା?
ମସ୍ତ ଅଛି ସାର୍।
ହେଲେ ସାର୍, ଏ ପ୍ଲାନ୍ କ'ଣ ସତରେ କାମ କରିବ?
ଆରେ 100% କାମ କରିବ। ହଁ, ଯଦି ତମେ ଦି ଜଣ ଗୋଟେ ବଢ଼ିଆ ସେ ଆକୁ ଆକ୍ଟିଂ କରିବ। ମୋ ଆଇଡ଼ିଆ କେବେ ବି ଫେଲ୍ ମାରିବନି। ତମେ ରୀତାକୁ ପଚାର। ରୀତା, ଆମେ ଏମିତି କେତେ ଷ୍ଟିଙ୍ଗ ଅପରେସନ୍ କରିଛେ?
Yes sir.
ଆମର କେବେ ବି ଫେଲ୍ ହୁଏନି ପ୍ଲାନ୍। ଜ୍ୟୋତି, ତମ ମୁଡ୍ ଠିକ୍ କର। ତମେ ଯେତେବେଳେ ରାସ୍ତାରେ ଯିବ ନା ରୀତା ସାଙ୍ଗରେ, ଲାଗିବା ଦରକାର ସେ ପାଗେଳି ବୁଢ଼ୀର ଇଏ ଝିଅ। କାହିଁକି ନା ଶକ୍ତିର ଲୋକମାନେ ବି ଆଖି ରଖିବେ ତମ ଉପରେ। ଆଉ ଯଦି ଟିକିଏ କିଛି ଭୁଲ ହୁଏ ନା, ତାହେଲେ ସବୁ ପ୍ଲାନ୍ ଏପଟ ସେପଟ ହେଇଯିବ, ସବୁ ଗଡ଼ବଡ଼ ହେଇଯିବ। ଚାଲ ତେବେ ଗୋଟେ ଛୋଟିଆ ରିହର୍ସାଲ ହେଇଯାଉ। ମିତା, ତମେ ଏ ଛୁରୀଟାକୁ ତମ ପାଖରେ ରଖିବ। ସୁଯୋଗ ସୁବିଧା ଦେଖିକିରି ଶକ୍ତିକୁ ଏତେ ଫୋର୍ସଫୁଲି ଆଟାକ୍ କରିବ ଯେମିତି ଶକ୍ତି ଘାବରେଇ ଯିବ। Is that clear? Take it.
Shakti, ତମ ଗେମ୍ ଓଭର। ତମେ ଫସି ସାରିଛ ଶକ୍ତି, ତମେ ଫସି ସାରିଛ।
ହଁ, ମୁଁ ତମ ମାକୁ ମାରିଛି ଆଉ ତମ ସ୍ୱାମୀ ରୁଦ୍ରକୁ ଫସେଇଛି। ଆଉ ସେ ସିସିଟିଭି ଫୁଟେଜକୁ ବି ମୁଁ ନଷ୍ଟ କରିଥିଲି, ଆଉ ସେ ପାଗଳୀ ସ୍ତ୍ରୀ ଲୋକକୁ ବି ମୁଁ ମାରିଥିଲି। ଶାନ୍ତି। ଆରେ ଏବେ ତ ପଇସା ନେବାକୁ ରାଜି ହେଇଯାଅ ପ୍ଲିଜ। ଯାହା ହେଇଛି ଭୁଲି ଯାଅ ଜ୍ୟୋତି। ଆଉ ଏ ଝିଅ ମରିବା କଥା ବି କାହାକୁ କହିବନି, ଭୁଲି ଯାଅ। ହଁ, ମୁଁ ତମ ମାକୁ ମାରିଛି ଆଉ ତମ ସ୍ୱାମୀ ରୁଦ୍ରକୁ ଫସେଇଛି। ହଁ, ମୁଁ ତମ ମାକୁ ମାରିଛି ଆଉ ତମ ସ୍ୱାମୀ ରୁଦ୍ରକୁ ଫସେଇଛି।
ଏବେ ଏବେ ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ଯେଉଁଥିରେ MLA Om Prakash ଚୌଧୁରୀଙ୍କ ସାନ ପୁଅ ଶକ୍ତିପ୍ରସାଦ ଚୌଧୁରୀ ନିଜ ଦୋଷ ସ୍ୱୀକାର କରିଛନ୍ତି।
ହଁ, ମୁଁ ତମ ମାକୁ ମାରିଛି ଆଉ ତମ ସ୍ୱାମୀ ରୁଦ୍ରକୁ ଫସେଇଛି। ଆଉ ସେ ସିସିଟିଭି ଫୁଟେଜକୁ ବି ମୁଁ ନଷ୍ଟ କରିଥିଲି, ଆଉ ସେ ପାଗଳୀ ସ୍ତ୍ରୀ ଲୋକକୁ ବି ମୁଁ ମାରିଥିଲି। ଶାନ୍ତି। ଆରେ ଏବେ ତ ପଇସା ନେବାକୁ ରାଜି ହେଇଯାଅ ପ୍ଲିଜ। ଯାହା ହେଇଛି ଭୁଲି ଯାଅ ଜ୍ୟୋତି। ଆଉ ଏ ଝିଅ ମରିବା କଥା ବି କାହାକୁ କହିବନି।
ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ରୁଦ୍ରଙ୍କ ଉପରେ ଲାଗିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଥିଲା। ଶକ୍ତି ତାଙ୍କୁ ଜାଣିଶୁଣି ଫସାଇଥିବାର ସେ ନିଜେ ସ୍ୱୀକାର କରିଛନ୍ତି।
ବାବା, ତମେ କୋଉଠି ଥିଲ? ଆମେ କୋର୍ଟ ଆସିବା ଆଗରୁ କେତେ ଖୋଜିଲୁଣି ତମକୁ।
ମୁଁ ଜ୍ୟୋତିକି କେମିତି କହିବି ଯେ ମୁଁ ପୁଣି ରୁଦ୍ର ନାଁରେ ଅଭିଯୋଗ କରିବା ପାଇଁ ଥାନାକୁ ଯାଇଥିଲି ବୋଲି?
ବାବା, ହଉ ଛାଡ଼, ଆଜି ଆମ କେସ୍ ଅବିନାଶ ବାବୁ ଲଢ଼ିବେ।
ସବୁ ଫର୍ମାଲିଟିଜ୍ ପୁରା ହେଇସାରିଛି। ବାବା, ମୁଁ କହିଥିଲି ନା ରୁଦ୍ର କିଛି ବି କରିନାହାନ୍ତି, ଏସବୁ ଶକ୍ତି କରିଥିଲେ, ଆଉ ସିଏ ତାଙ୍କ ଅପରାଧ ନିଜେ ହିଁ ମାନି ନେଇଛନ୍ତି। ପୋଲିସ ତାଙ୍କୁ ସାଙ୍ଗରେ ଏବେ ନେଇକି କୋର୍ଟକୁ ଆସି ପହଞ୍ଚିବ। ଏବେ ତ ଖାଲି ଶକ୍ତି ଜଜ୍ଙ୍କ ଆଗରେ ନିଜ ଦୋଷ ମାନିବା ଦରକାର, ତାପରେ ମୋ ରୁଦ୍ର ନିର୍ଦ୍ଦୋଷରେ ଖଲାସ ହେଇଯିବେ।
ଜ୍ୟୋତି, ତମେ ଜମା ଓରିଡ୍ ହୁଅନି। ଆକ୍ଚୁଆଲି ଶକ୍ତି କେବେ ବି ଖସି ଯାଇପାରିବନି। ସବୁ ପ୍ରୁଫ୍ ନା ତା ଏଗେନଷ୍ଟରେ ଅଛି। ମଉସା ମାଉସୀଙ୍କୁ ନ୍ୟାୟ ନିଶ୍ଚୟ ମିଳିବ। ଜ୍ୟୋତି, ମୁଁ ତମକୁ କଥା ଦେଉଛି।
ଆଜି ଏଇ ଜାଗାରେ ମୁଁ ହିଁ ଅପରାଧୀ। ମୁଁ ତୁଳସୀକି ଶକ୍ତି ମାରିଛି, ମୁଁ ରୁଦ୍ର ମାରିଛି ବୋଲି ମୋ ଝିଅକୁ ଜ୍ୱାଇଁକି ମୁଁ ଅଲଗା କରିବା ପାଇଁ ଚେଷ୍ଟା କରିଥିଲି।
ମଉସା, I think ମୁଁ ଭାବୁଛି ଆମେମାନେ ସମସ୍ତେ ଯିବାଟା ଉଚିତ ହେବ। ପ୍ଲିଜ୍।
ହଁ ସାର୍।
ଜ୍ୟୋତି, ଚାଲ।
ବାବା ଚାଲ।
ଶକ୍ତିଙ୍କ ସେ ଭିଡ଼ିଓ ଯେବେଠୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି, ମୋ ମୁଣ୍ଡ ତ କିଛି କାମ କରୁନି। ରୁଦ୍ର ତ ଆରାମରେ ଖସିଯିବେ, କିନ୍ତୁ ଶକ୍ତି ସାଙ୍ଗରେ ମୁଁ ଯଦି ଫସିଯାଏ ତାହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ।
ଇତି ମ୍ୟାଡ଼ାମ, ମୋ କଥା ଶୁଣନ୍ତୁ। ରୁଦ୍ରବାବୁ, ଆପଣ ଏବେ ଫ୍ରି ହେଇଯାଆନ୍ତୁ। ଆପଣ ଆଜି ରିଲିଜ୍ ହେଉଛନ୍ତି, ସେ ଗ୍ୟାରେଣ୍ଟି ମୋର। ଆଜି ପ୍ରୁଭ୍ ହେଇଯିବ ଯେ ଏ ମର୍ଡ଼ର କେସ୍ରେ ଆପଣ ଇନଭଲ୍ଭ ନାହାନ୍ତି। ଏବେ ଏ କେସ୍ ଦାମୋଦର ବାବୁ ଆଉ ଶକ୍ତି ବାବୁଙ୍କ ଭିତରେ ଚାଲିବ। ଇତି ମ୍ୟାଡ଼ାମ, ଆପଣ ଏବେ ସେଲିବ୍ରେସନ୍ ପାଇଁ ପ୍ରସ୍ତୁତି ଆରମ୍ଭ କରନ୍ତୁ।
ୟେସ୍, ସେଲିବ୍ରେସନ୍ ତ ନିଶ୍ଚୟ ହେବ।
ମୁଁ ଆଜି କୋର୍ଟରେ ନିର୍ଦ୍ଦୋଷ ପ୍ରମାଣିତ ହେଲେ ବି ସବୁଦିନ ଜ୍ୟୋତିର ଦୋଷୀ ହେଇକି ରହିଯିବି। ସିଏ ତା କଥା ରଖିଲା ଆଉ ଏ କଥା ବି ପ୍ରମାଣ କରିକି ଦେଖେଇଦେଲା ଯେ ମୁଁ ତୁଳସୀ ମାଙ୍କୁ ମାରିନି।
ରୁଦ୍ର, କାହାକୁ ଖୋଜୁଛ?
ନାଇଁ, ମୁଁ କାହାକୁ ବି ଖୋଜୁନି।
ହଁ, ଶୁଣନ୍ତୁ।
ମରିଗଲି। ଶକ୍ତି ଆଗକୁ ଯିବା ଏବେ ମୋ ପାଇଁ ଜମା ବି ଠିକ୍ ନୁହଁ। ନହେଲେ ରୁଦ୍ର ଜାଣିଯିବେ ଯେ ମୁଁ ଶକ୍ତି ସାଙ୍ଗରେ ମିଶିଛି। ସାର୍, ଆପଣ ଆଉ ରୁଦ୍ର କୋର୍ଟ ଭିତରକୁ ଯାଆନ୍ତୁ, ମୁଁ ଖାଲି ଗୋଟେ ଛୋଟ କାମ ସାରି ଦେଇକି ଆସୁଛି।
ଆସନ୍ତୁ ରୁଦ୍ରବାବୁ।
ଚାଲନ୍ତୁ।
କିଛି ବି କ୍ଷତି କରିପାରିବୁନି। ଏମିତି ଏମିତି ଖସିଛି।
ଶକ୍ତି, ତତେ ଲାଜ ଲାଗିବା କଥା। ତୁ ଭାଇ ହେଇ ଭାଇ ପଛରେ ଛୁରା ମାରିବାକୁ ଚେଷ୍ଟା କରୁଛୁ। ଆଜି ମୁଁ ବୁଝିପାରୁଛି ଶକ୍ତି, ସେଦିନ ରାତିରେ ତୁ ମୋତେ ପ୍ଲାନ୍ କରିକି ଡାକି ନେଇଯାଇଥିଲୁ।
ମୁଁ ଖାଲି ମୋ ହକ୍ ପାଇଁ ଲଢ଼େଇ କରିଥିଲି।
ଏ ଜ୍ୟୋତି ସବୁ ଖରାପ କରିଦେଲା। ଏବେ କ'ଣ ଯେ ହବ? ଶକ୍ତି ତ ଧରା ପଡ଼ି ସାରିଲେଣି, ନେକ୍ସଟ ଯଦି ମୁଁ ଧରା ପଡ଼ିଯାଏ ତାହେଲେ।
ଶକ୍ତି, ତମେ ଏମିତି ମୂର୍ଖ ଭଳିଆ କାମ କରିବ ବୋଲି ମୁଁ କେବେ ବି ଭାବିନଥିଲି। କ'ଣ ଦରକାର ଥିଲା ନିଜ ମୁହଁରେ ସତ କଥା ମାନିଯିବା?
ହରି ଓମ୍ ଶିବ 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 ଶିବ। ମୋ ଛାତି ତ ଖାଲି ଧଡ଼ ଧଡ଼ ହଉଛି। ମୁଁ ଏବେ କ'ଣ କରିବି ଯେ?
ତମେ ଦି ଜଣ ଟିକେ ଚୁପ୍ ହେଇକି ବସିବ କି? ହଁ, ମୋ ମୁଣ୍ଡ ଏମିତିରେ ବହୁତ ଗରମ ଅଛି, ଆଉ ଗରମ କରନି ପ୍ଲିଜ୍।
ପ୍ରୋସିଡିଂ ଆରମ୍ଭ କରନ୍ତୁ।
ମାଇ ଲର୍ଡ, ଆପଣ ଯେଉଁ ଭିଡ଼ିଓ କ୍ଲିପ୍ ଗୁଡ଼ିକ ଦେଖୁଥିଲେ, ଆଜି ସକାଳେ ଏ ଭିଡ଼ିଓର ଲାଇଭ୍ ଟେଲିକାଷ୍ଟ ସୋସିଆଲ ମିଡ଼ିଆରେ ହୋଇଥିଲା। ଦେଖୁ ଦେଖୁ ଏ ଭିଡ଼ିଓଟି ଏତେ ମାତ୍ରାରେ ଭାଇରାଲ ହେଲା ଯେ ନ୍ୟୁଜ୍ ଟିଭି ସବୁଆଡ଼େ ଚର୍ଚ୍ଚା କରାଗଲା। ଏ ଭିଡ଼ିଓରେ ଶକ୍ତିବାବୁ ନିଜେ ସ୍ୱୀକାର କରିଛନ୍ତି ତୁଳସୀ ଆଉ ଦାମୋଦର ମିଶ୍ରଙ୍କୁ ନିଜେ ଆକ୍ସିଡେଣ୍ଟ କରି ମାରିଛନ୍ତି। ଆଉ ସେଇ ଆକ୍ସିଡେଣ୍ଟ କେସ୍ରେ ମୋ କ୍ଲାଏଣ୍ଟ ରୁଦ୍ର ପ୍ରକାଶ ଚୌଧୁରୀ, ଯିଏକି ତାଙ୍କ ଭାଇ, ତାଙ୍କୁ ଫସେଇଥିଲେ। ଏ ନ୍ୟୁଜ୍ ଫେକ୍ ନୁହେଁ ବୋଲି ପୋଲିସ ତାର ଇନକ୍ୱାରି କରିସାରିଛି ଆଉ ପୋଲିସ ଶକ୍ତିକୁ ଆରେଷ୍ଟ କରିଛି। ଏବେ ସେ ଏଇ କୋର୍ଟରେ ଉପସ୍ଥିତ ଅଛନ୍ତି। That's all, my lord.
Shakti Prakash Choudhury witness ବକ୍ସକୁ ଆସନ୍ତୁ।
ଶକ୍ତି ପ୍ରସାଦ ହାଜିର ହୋ, ଶକ୍ତି ପ୍ରସାଦ ହାଜିର ହୋ।
ମୁଁ ଗୀତା ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି, ସତ ଛଡ଼ା କିଛି କହିବିନି।
ମିଷ୍ଟର ଶକ୍ତି, ଆପଣ ତୁଳସୀ ଦାମୋଦର ମିଶ୍ରଙ୍କୁ ମର୍ଡର କରିବାର ଅଭିଯୋଗ ହୋଇଛି, ଆଉ ଏଇ ଭିଡ଼ିଓରେ ଆପଣ ସେ କଥା ମାନିଛନ୍ତି। ଆଚ୍ଛା, ୟା ଉପରେ ଆପଣ କ'ଣ କହିବାକୁ ଚାହିଁବେ? ଆପଣ କ'ଣ ମାନୁଛନ୍ତି ଆପଣ ଏ କାମ କରିଛନ୍ତି ବୋଲି?
ମାଇ ଲର୍ଡ, ଏସବୁ ମିଛ, ସବୁ କିଛି ମିଛ। ମୋ ସାଙ୍ଗରେ କି ଗେମ୍ ଚାଲିଛି ମୁଁ କିଛି ବୁଝିପାରୁନି। ଏମିତି କିଛି କଥା କହିଥିବା ତ ମୋର ମନେ ପଡ଼ୁନି। ବୋଧେ ମୋ ମୁଣ୍ଡ କାମ କରୁନଥିବ ଆଉ ମୁଁ ହୋସରେ ନଥିବି। ଇନଫ୍ୟାକ୍ଟ ଏସବୁ ଯାହା କିଛି ହେଇଛି।
I objection, milord.
Yes, proceed.
My lord, Shakti Choudhury ଯାହା କହୁଛନ୍ତି ତା ସମ୍ପୂର୍ଣ୍ଣ ମିଛ କଥା। ଭିଡ଼ିଓ କ୍ଲିପ୍ରେ ପୁରା ପ୍ରମାଣ ସହିତ ମୁଁ କହୁଛି, ସେ ପୁରା ହୋସରେ ଅଛନ୍ତି। ମାଇ ଲର୍ଡ, ଆଉ ସେ ଯାହା ବି କରୁଛନ୍ତି ଏଥିରୁ ଜଣା ପଡ଼ିଯାଉଛି ସେ ସମ୍ପୂର୍ଣ୍ଣ ମିଛ କହୁଛନ୍ତି। ଆକ୍ଚୁଆଲି ମିଲର୍ଡ, ସିଏ ଗୋଟେ ନର୍ମାଲ ଲୋକ ଯେମିତି ଆମେମାନେ ବିହେଭ୍ କରୁଛୁ ସେଇଭଳିଆ ଜଣାପଡ଼ୁଛି। ମାନେ ମୋ କହିବା କଥା ହେଉଛି, ନର୍ମାଲ ଲୋକ ଭଳିଆ ସେ ବିହେଭ୍ କରୁଛନ୍ତି। ଆଚ୍ଛା ଶକ୍ତି ଚୌଧୁରୀ, ମୋତେ ଗୋଟେ କଥା କହିଲେ, ଆପଣ ଯେତେବେଳେ ଜ୍ୟୋତିକୁ ପଇସା ଅଫର୍ କଲେ ସେତେବେଳେ କ'ଣ ଆପଣ ହୋସରେ ନଥିଲେ?
ଆଡ଼ଭୋକେଟ୍, ମୁଁ ମିଛ କହୁନି। ଏକ୍ଜାକ୍ଟଲି ଆଜିକାଲି ମୋ ମୁଣ୍ଡ କାମ କରୁନି। ଆପଣ ଯଦି ଚାହିଁବେ ମୁଁ ମୋ ଡକ୍ଟରଙ୍କ ରିପୋର୍ଟ ବି ଦେଇପାରିବି। ମାଇ ଲର୍ଡ, ମୋ ମେଣ୍ଟାଲ କଣ୍ଡିସନ ଟିକେ କନସିଡର କରାଯାଉ ଆଉ ମୋତେ ପ୍ଲିଜ୍ ଯିବାକୁ ଦିଆଯାଉ। ମୋ ପାଇଁ ରେଷ୍ଟ ବହୁତ ଜରୁରୀ। ଏମାନେ ସମସ୍ତେ ପ୍ଲାନ୍ କରିକି ମୋତେ ଫସିବାକୁ ଚେଷ୍ଟା କରୁଛନ୍ତି। ମାଇ ଲର୍ଡ, ମୋ ଖରାପ ମେଣ୍ଟାଲ କଣ୍ଡିସନରେ ଏମାନେ ସମସ୍ତେ ଫାଇଦା ଉଠାଉଛନ୍ତି। ଜଜ୍ ସାହେବ, ମୁଁ ମିଛ କହୁନି, ମୁଁ ସତ କହୁଛି ଜଜ୍ ସାହେବ।
Order, order, order. Mister Shakti, court ପରିସର ଭିତରେ ଲାଉଡ୍ କରି କଥାବାର୍ତ୍ତା କରିବା ଆଲାଉଡ୍ ନୁହେଁ। ଆପଣ କୋର୍ଟ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି।
ସରି ମାଇ ଲର୍ଡ।
ମାଇ ଲର୍ଡ, ଆପଣ ଅନୁମତି ଦେଲେ ମୁଁ ଶକ୍ତିଙ୍କୁ କିଛି ପ୍ରଶ୍ନ ପଚାରିବି।
Yes, proceed.
ଆଚ୍ଛା ଶକ୍ତି ବାବୁ, ଆପଣ ଯାହା ସବୁ କହୁଛନ୍ତି, ଭିଡ଼ିଓରେ ଯାହା ଦେଖାଯାଇଛି ସେ କଥା ଆପଣ କହୁନାହାନ୍ତି ନା?
ହଁ।
ମୋ ମତରେ କହିବାକୁ ମୁଁ ଚାହୁଁଛି। ଆଚ୍ଛା ଶକ୍ତି ବାବୁ, ଆପଣ ମାନ୍ୟବର ଅଦାଲତଙ୍କୁ କହିବେ କି ସେଦିନ ଘଟଣା କ'ଣ କ'ଣ ସବୁ ହେଇଥିଲା?
ହଁ, ମୋର ଏକ୍ଜାକ୍ଟଲି ମନେ ଅଛି। ମୁଁ ଘରୁ ବାହାରକୁ ଯିବାବେଳେ ଜ୍ୟୋତି ଗୋଟେ ପାଗଳି ଝିଅକୁ ଧରିକି ମୋ ଘରକୁ ଆସିଥିଲେ।
ମୋ ମାକୁ ମାରି ଦେଇଥିଲୁ ନା, ଏବେ ତୁ ମର।
ଇନଫ୍ୟାକ୍ଟ ସେ ଝିଅ କିଏ ମୁଁ ଜାଣିନି ମିଲର୍ଡ, ଆଉ ସେ ତା ମାଆକୁ ମାରିଥିବା ଦୋଷ ମୋ ମୁଣ୍ଡରେ ଜବରଦସ୍ତ ଲଦି ଦେଉଛି। ମୋତେ ଛୁରୀ ଧରିକି ସିଏ ଆଟାକ୍ କଲା।
ଆଉ ତାପରେ?
ତାପରେ ଆଉ କ'ଣ, ମୋ ସେଲ୍ଫ ଡିଫେନ୍ସ ପାଇଁ ମୁଁ ନିଜେ ଫାଇଟ୍ କଲି ଆଉ ମିଷ୍ଟେକ୍ରେ ସେ ଝିଅ ଦେହରେ ଛୁରୀ ବାଜିଗଲା। ତାପରେ ମୋର କିଛି ମନେ ନାହିଁ।
ଶକ୍ତି ନାଟକ କରୁଛନ୍ତି, ଏ ସବୁ ମିଛ କହୁଛନ୍ତି।
Order, order, order.
ଆଚ୍ଛା ଶକ୍ତି ବାବୁ, ଆପଣଙ୍କ କହିବା ଅନୁସାରେ ସେ ଝିଅକୁ ଛୁରୀ ବାଜିଲା, ଆଉ ସେ ମରିଗଲା। ତାମାନେ ଆପଣଙ୍କ କଥାରୁ ଜଣାପଡ଼ୁଛି ଆପଣ ସେ ଝିଅକୁ ମାରିଛନ୍ତି।
What the hell? ମୁଁ କାହିଁକି ସେ ଝିଅକୁ ମାରିବାକୁ ଯିବି? ସେ ଝିଅ ବଞ୍ଚିଥିଲା ଆଉ ମିଛଟାରେ ମରିବାର ନାଟକ କରୁଥିଲା।
Point to be noted, my milord. Milord, ଏବେ ଶକ୍ତି କହିଲେ ସେ ଝିଅ ଦେହରେ ଛୁରୀ ବାଜିଲା ଆଉ ତାପରେ କ'ଣ ହେଲା ତାଙ୍କର ମନେ ନାହିଁ। ଯଦି ମନେ ପଡ଼ୁନି ତାହେଲେ ସିଏ ଜାଣିଲେ କେମିତି? ସେ ଜାଣିଲେ କେମିତି ସେ ଝିଅର ନାଟକ କରୁଥିଲା, ଡ୍ରାମା କରୁଥିଲା? ଏଇ କଥାରୁ ଜଣାପଡ଼ୁଛି ମିଲର୍ଡ, ସେତେବେଳେ ସେଇ ଟାଇମ୍ରେ ତାଙ୍କ ମେଣ୍ଟାଲ କଣ୍ଡିସନ ପୁରାପୁରି ଠିକ୍ ଥିଲା। ଶକ୍ତି ବାବୁ, ଆପଣ ସତ ଉପରେ ନା ଯେତେ ପରଦା ଘୋଡ଼େଇବାକୁ ଚେଷ୍ଟା କରିବେ, କିନ୍ତୁ ମିଲର୍ଡ ସତ ତ ପ୍ରକାଶ କରିବ ନା। ଶକ୍ତି ବାବୁ, ତମେ ଏବେ ତମ ମୁଖାଟା ଖୋଲିଦେବା ଦରକାର।
My lord, my lord, please, I need a lawyer. ମୋ କେସ୍ ପାଇଁ ମୋର ଜଣେ ଲୟର ଦରକାର।
My lord.
My lord, ଏଥିରୁ ପ୍ରମାଣ ହେଲା ଯେ ମୋ କ୍ଲାଏଣ୍ଟ ରୁଦ୍ରବାବୁ ନିର୍ଦ୍ଦୋଷ। ସେ ମର୍ଡର କରିନାହାନ୍ତି, ସେ ଇନୋସେଣ୍ଟ। କିଛି ନ କରି ବି ସେ ବହୁତ କିଛି ସହିସାରିଲେଣି। ଏବେ ତାଙ୍କୁ ରିଲିଜ୍ କରାଯାଉ।